ନୂଆପଡ଼ାରେ ଚାଲିଛି ଭୋଟ ଗ୍ରହଣ ଏବଂ ନେତା ବାଛୁଛନ୍ତି ଜନତା। ଆଜି ଭୋଟିଂ ଚାଲିଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ଚାଲିବ। 358 ବୁଥରେ ଭୋଟ ଗ୍ରହଣ କରାଯାଉଛି। ତା ଭିତରୁ 311ଟି ବୁଥରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ବାକି 47 ବୁଥରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ୟା ଭିତରେ ପ୍ରତ୍ୟେକଟି ବୁଥର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ, ନୂଆପଡ଼ାରେ କେଉଁ କେଉଁ ବୁଥରେ ଅନୁଷ୍ଠିତ ହେଉଛି ଭୋଟ ଗ୍ରହଣ। ଏବଂ ସକାଳୁ ସକାଳୁ ସେଇ ଚିତ୍ର ମଧ୍ୟ ଦେଖିବାକୁ ଆପଣ ପାଇସାରିଲେଣି କି କେଉଁ କେଉଁ ବୁଥରେ ଗହଳି ଜମିଲାଣି। ସକାଳେ ଶୀତ ରହୁଛି, ଶୀତକୁ ଖାତିର ନକରି ସମସ୍ତେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଛୁଟି ଆସୁଛନ୍ତି ବୁଥକୁ। ଏବଂ ଆମେ ଲାଇନ୍ ମଧ୍ୟ ଦେଖିବାକୁ ପାଉଛେ, ଧାଡ଼ି ମଧ୍ୟ ଦେଖିବାକୁ ପାଉଛେ ଯେ ସମସ୍ତେ ଭୋଟ ଦେବାକୁ ଉତ୍ସାହିତ ରହିଛନ୍ତି ଏବଂ ଉତ୍ସାହର ସହିତ ବୁଥକୁ ଆସୁଛନ୍ତି। ଏ ନୂଆପଡ଼ା ଉପନିର୍ବାଚନର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ରଖିବୁ। ଆମ ପ୍ରତିନିଧିମାନେ ପ୍ରତ୍ୟେକଟି ସ୍ଥାନରେ ରହିଛନ୍ତି। ମୋ ସହଯୋଗୀ ପ୍ରବୀଣ ସାହୁ ରହିଛନ୍ତି, କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ରହିଛନ୍ତି ଏବଂ ବଲାଙ୍ଗୀର ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ପ୍ରବୀଣ ଆପଣଙ୍କ ନିକଟକୁ ଫେରିବି। ପ୍ରବୀଣ, କୋଉ ବୁଥରେ ଆପଣ ରହିଛନ୍ତି? ପୂର୍ବରୁ 66 ନମ୍ବର ବୁଥରେ ରହିଥିଲେ, ଯେଉଁଭଳି ଭାବରେ ଜୟ ଢୋଲକିଆ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ବର୍ତ୍ତମାନ କିଭଳି ଭାବରେ ଚାଲିଛି ଭୋଟିଂ ପ୍ରବୀଣ?
ଦେଖନ୍ତୁ ମଧୁସ୍ମିତା, ଖରିଆର ରୋଡର ଏକ ବୁଥରେ ଆମେ ଅଛୁ ଏବଂ ଏଇ ବୁଥର ଯଦି ଆମ ଆପଣଙ୍କୁ ଦୃଶ୍ୟ ଦେଖେଇଦେବି, ଏବେ ଅନେକ ଭିଡ଼ ବହୁତ ବଢ଼ିଗଲାଣି, ଭିଡ଼ ବହୁତ ବଢ଼ିଗଲାଣି। ଏବଂ ଆପଣଙ୍କୁ ପୂର୍ବରୁ ଯେମିତି ମୁଁ ସୂଚନା ଦେଲି, ଏଇ ବୁଥରେ ସମୟକ୍ରମେ ଭିଡ଼ ବହୁତ ବଢ଼ୁଛି। ଯଦି ଆପଣ ଏଠି ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବେ, ଆପଣଙ୍କୁ ବି ଇଚ୍ଛା ହେବ ଥରେ ଆସି ଭୋଟ ଦେଇକି ଯିବା ପାଇଁ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଏ ଗଣତନ୍ତ୍ରର ବଡ଼ ପର୍ବ, ଯେଉଁ ଜାଗାରେ ସମସ୍ତ ଲୋକ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଲମ୍ବା ଧାଡ଼ିରେ ରହିକି ଭୋଟ ଦେବାର ମଜା ଟିକେ ଅଲଗା। ଆଉ ଏଇ ଦୃଶ୍ୟ ମଧ୍ୟ ଆପଣ ତାଙ୍କର ହସ ହସ ମୁହଁ ଦେଖିବାକୁ ପାଇବେ ଆପଣ, ଯେଉଁ ଜାଗାରେ ସେମାନେ ଭୋଟ ଦେବା ପାଇଁ, ମତଦାନ ପାଇଁ ମାନେ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛନ୍ତି। କେମିତି ଲାଗୁଛି ଆପଣ ଭୋଟ ଦେବାକୁ ଯାଉଛନ୍ତି?
ଖୁସି, ବହୁତ ଖୁସି ଲାଗୁଛି, କିନ୍ତୁ ଇ ଇଲେକ୍ସନ ଅଫିସର ମାନଙ୍କ ଲାଗି କିଛି ପ୍ରୋବ୍ଲେମ ହେଉଛି। ଆମର 16 ନମ୍ବର ୱାର୍ଡରେ ଆଜି 1970ରେ ଭୋଟ ଦିଆ ହେଉଛି, ଆସୁଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେ ଇ ବୁଥରେ 17 ନମ୍ବର ୱାର୍ଡରେ ଦିଆ ହେଇଛେ, ସେଥିଲାଗି ବହୁତ ପ୍ରୋବ୍ଲେମ ହେଉଛି।
ଟିକେ ଅସୁବିଧା ଅଛି, ତାକୁ ନେଇକରି କ୍ଷୁବ୍ଧ ଅଛନ୍ତି। ଯଦି ଏଇ ଜାଗାରେ ଟିକେ ଆଗକୁ ଯାଇକି ଆମେ ଦୃଶ୍ୟ ଦେଖେଇବା, ଆଉ ତଳକୁ ମଧ୍ୟ ମୁଁ ଆପଣଙ୍କୁ ଯଦି ଦୃଶ୍ୟ ଦେଖେଇବି, ମୋ ସହଯୋଗୀ ରାଜକୁମାରକୁ କହିବି, ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ବିଭିନ୍ନ ବର୍ଗର ଯୋଉ ଭୋଟର ଅଛନ୍ତି ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏବଂ ଯଦି ପୁରା ଆପଣ ଗେଟ୍କୁ ଦେଖିବେ, ଏଇ ଜାଗାରେ ମଧ୍ୟ ଲମ୍ବା ଲାଇନ୍ ଆପଣ ଏଠି ଦେଖିବାକୁ ପାଇବେ। ତା ଭିତରେ ଯୋଉ ଯୁବବର୍ଗ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। ମହିଳାମାନଙ୍କର ସଂଖ୍ୟା ଯେହେତୁ ଏ ପୁରା କନଷ୍ଟିଚୁଏନ୍ସିରେ ବହୁତ ଅଧିକ, ତେଣୁ ମହିଳାଙ୍କର ସମାଗମ ମଧ୍ୟ ବହୁତ ଅଧିକ ହୋଇଛି। ଆପଣ ଏଠି ମଧ୍ୟ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଯୋଉ ମା ମାନେ ଅଛନ୍ତି ସେମାନେ ଲାଇନରେ ଲାଗିଛନ୍ତି ଭୋଟ ଦେବା ପାଇଁ, ନିଜ ନିଜ ପରିଚୟ ହାତରେ ରଖି, ପରିଚୟ ପତ୍ର ହାତରେ ରଖିଛନ୍ତି ଏବଂ ମତଦାନ ପ୍ରକ୍ରିୟାରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ମା ମାନେ ମଧ୍ୟ ଅଛନ୍ତି। ଆପଣ ନିଜର ପରିଚୟ ପତ୍ର ଟିକେ ଦେଖାଇବେ ତ? ପରିଚୟ ପତ୍ର ଟିକେ ଦେଖାନ୍ତୁ। ଦେଖନ୍ତୁ, ମା ମାନେ ସମସ୍ତେ ଅଛନ୍ତି। ହଁ, ଭୋଟ ଦେବା ପାଇଁ ସମସ୍ତେ ଆସିଛନ୍ତି। କେମିତି ଲାଗୁଛି ଭୋଟ ଦେବା ପାଇଁ ଆସିଛନ୍ତି? କେମିତି ଲାଗୁଛି? ସବୁ ଘର କାମ ସାରିକିରି ଆସିଛନ୍ତି?
हाँ।
घर के काम खत्म करके आए हैं?
नहीं, काम तो नाश्ता पैसा देखना कितना आधा घंटा मशीन बिगड़ गए।
जाएगा काम तो जल्दी आ जाएंगे ऐसे बोल के। हाँ।
अच्छा, खाना पीना हो गया? नहीं हुआ है?
नहीं हुआ है तो।
नहीं हुआ है, कुछ नहीं हुआ है अभी। हाँ।
आपका काम भी खत्म नहीं हुआ है?
हुआ है।
क्या परिवार लोगों के साथ आए हैं?
हाँ, सब परिवार आए हैं।
आपको कैसा लग रहा है, वोट देने के लिए आए हैं?
अच्छा लग रहा है।
लग रहा है।
आपको कैसा लग रहा है?
अच्छा लग रहा है।
ଆପଣ ଉତ୍ସାହ ଦେଖିବାକୁ ପାଉଛନ୍ତି, ଯେମିତି ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ଲମ୍ବା ଲାଇନରେ ଅଛନ୍ତି ଏବଂ ତା ଭିତରେ ଯୋଉ ବୟସ୍କ ବର୍ଗ ଅଛନ୍ତି ବା ଆମେ କହିପାରିବା ଅଧିକ ବୟସର ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ମଧ୍ୟ ଭୋଟରମାନେ ଲମ୍ବା ଲାଇନରେ ଅଛନ୍ତି। ଯଦି ଆପଣ ଏଠି ତଳକୁ ଯଦି ମୁଁ ଆପଣ ଟିକେ ଆଉ ଟିକେ ଦୃଶ୍ୟ ଦେଖିବାକୁ ପାଇବି, କିଛି ସହଯୋଗୀ ଅଛନ୍ତି ଯେଉଁମାନେ ସହଯୋଗ କରୁଛନ୍ତି। ଧରନ୍ତୁ ଜଣେ ବୟୋଜ୍ୟେଷ୍ଠ ଲୋକ ହେଇଗଲେ, ଯଦି ତାଙ୍କୁ ପାଣି ଦରକାର, କାରଣ ଅଧିକ ସମୟ ଲମ୍ବା ଲାଇନରେ ରହିବା ଏ କଷ୍ଟକର ହେଇଥାଏ, ତେଣୁ ଏଇ ଭଲେଣ୍ଟିୟର ଭାଇମାନେ ସେମାନଙ୍କୁ ପାଣି ଯୋଗାଇ ଦେଉଛନ୍ତି। ଯଦି ଆଉ ଟିକେ ମୁଁ ଆପଣଙ୍କୁ ଏଠି ଆଗକୁ ନେଇଯିବି, ଦେଖନ୍ତୁ ଆଉ ଗୋଟେ ଲାଇନ୍ ବି ଏଇ ଜାଗାରେ ହେଇଗଲାଣି, ଏଠି ଆଉ ଗୋଟେ ଲାଇନ୍ ବି ହେଇଗଲାଣି, ଦେଖିବାକୁ ପାଉଛନ୍ତି। ମହିଳାମାନଙ୍କର ଲାଇନ୍ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି ଏବଂ ଦେଖନ୍ତୁ ସମସ୍ତେ ହସ ହସ ମୁହଁରେ ଆଗକୁ ବଢୁଛନ୍ତି। कैसा लग रहा है आपको, वोट देने जा रहे हैं? खुश हैं?
हाँ, खुश है।
कहाँ के हैं, कौन से?
पाली।
परिवार लोगों के साथ आए हैं?
हाँ जी।
आप पहली बार दे रहे हैं?
नहीं, दूसरी बार है।
दूसरी बार?
हाँ।
ଇଏ ଦେଖନ୍ତୁ, ବିଭିନ୍ନ ବର୍ଗର ମହିଳା ଅଛନ୍ତି, ମା ମାନେ ଅଛନ୍ତି ଏବଂ ଯଦି ଆପଣଙ୍କୁ ଟିକେ ଦେଖନ୍ତୁ, ଜଣେ ମଉସା ଅଛନ୍ତି, ସେ ଭୋଟ ଦେବା ପାଇଁ। आप कहाँ से हैं सर?
16 नंबर से।
16 नंबर से। वोट दे चुके हैं? नहीं?
हाँ, क्या बोल रहे?
आपका एज कितना है?
मेरा 75 से ऊपर है।
ଦେଖନ୍ତୁ, ବିଭିନ୍ନ ବୟସର ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ଏଇ ଭିଡ଼ କମୁନାହିଁ, ଯେମିତି ଆପଣ ଏଠି ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛନ୍ତି। ଏ ଗୋଟେ ଲମ୍ବା ଲାଇନ୍ ବି ଆପଣ ଦେଖୁଛନ୍ତି, ଯୋଉ ଜାଗାରେ ଆଉ ଗୋଟେ ଲାଇନ୍ ବି ଆରମ୍ଭ ହେଇଗଲାଣି ଏବଂ ଯୋଉ ଦିବ୍ୟାଙ୍ଗ ଭୋଟର ବେଳେବେଳେ ଆସନ୍ତି ଦେଖିବେ, ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ ହୋଇଥାଏ। ଏବଂ ଏଇ ବୁଥରେ ମଧ୍ୟ ଆମେ ଏଠି ଦେଖିବାକୁ ପାଉଛୁ, ଯେଉଁମାନେ ବି ଦିବ୍ୟାଙ୍ଗ ଭୋଟର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏମିତି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ବି ଦିବ୍ୟାଙ୍ଗ ଭୋଟର ଆସିବେ, ଆପଣଙ୍କୁ ଯେଉଁ ପୂର୍ବରୁ ଦେଖେଇଲି, ଯେଉଁ ସହଯୋଗୀମାନେ ଅଛନ୍ତି ବା ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇକି ଯାଉଛନ୍ତି। ଅଧିକ ବୟସର ଲୋକ ହେଇଗଲେ ସେମାନେ ଅଧିକ ସମୟ ଲାଇନରେ ରହିପାରିବେ ନାହିଁ। ଏବଂ ଯଦି ଏଇ ଜାଗାରେ ଏଣ୍ଟ୍ରି ଗେଟ୍ଟି ଆପଣ ଦେଖିବେ, ଏଇ ଜାଗାରେ ବି ଦୁଇଟି ହ୍ୱିଲ୍ ଚେୟାର ରହିଛି। ଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଦୁଇଟି ଏଇ ଜାଗାରେ ବି ହ୍ୱିଲ୍ ଚେୟାର ଅଛନ୍ତି ଏବଂ ସ୍କାଉଟର ସାନ ସାନ ଭାଇମାନେ ମଧ୍ୟ ଅଛନ୍ତି। ସେମାନେ ଯେଉଁମାନେ ବି ଆସୁଛନ୍ତି ଦିବ୍ୟାଙ୍ଗ ଭୋଟର, ସେମାନଙ୍କୁ ଏଠି ନେଇକି ଯିବେ, ସେମାନେ ଅଛନ୍ତି ସହଯୋଗ କରିବା ପାଇଁ। ଏବଂ ଏଇ ଗୋଟେ ବୁଥ୍ ଆପଣ ଦେଖିବାକୁ ପାଉଛନ୍ତି, ଏଇ ଜାଗାରେ ମଧ୍ୟ ଆପଣ ଦେଖିବା ପାଇଁ ଏଇଠି କ'ଣ କ'ଣ କରୁଛ ଏଇଠି?
ଆମେ ଏଇଠି ଯିଏ ଯିଏ ହ୍ୟାଣ୍ଡିକ୍ୟାପ୍ ମାଲେ ଅଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଭୋଟ ଦେବା ପାଇଁ ସିଆଡ଼େ ନେବା ପାଇଁ ହେଲ୍ପ କରିବା ପାଇଁ ଆସିଛୁ ସ୍କୁଲ ତରଫରୁ।
କେତେ ଜଣ ଆସିଲେଣି ଦିବ୍ୟାଙ୍ଗ ଭୋଟର?
ନାଇଁ, ଦିବ୍ୟାଙ୍ଗ ଭୋଟର ଜଣେ ଆସିଥିଲେ, ତାକୁ ନିଆ ହେଲାଣି।
ଦିବ୍ୟାଙ୍ଗ ଭୋଟର ନା ଅଧିକ ବୟସ୍କ ଲୋକଙ୍କୁ ବି ନଉଛ?
ଅଧିକ ବୟସ୍କ ଯିଏ ଚାଲି ପାରୁନାହାନ୍ତି, ସେମାନଙ୍କୁ ବି ନେଇକି ଯାଉଛୁ।
ଯେମିତି ସେ କହୁଥିଲେ ଭଲେଣ୍ଟିୟର ଭାଇ ଯେ ଅଧିକ ବୟସ୍କ ଲୋକ ଯେଉଁମାନେ ଠିକରେ ଚାଲିପାରିବେ ନାହିଁ ବା ଅଧିକ ସମୟ ଛିଡ଼ା ହେଇକି ଭୋଟ ଦେଇପାରିବେ ନାହିଁ। ଦେଖନ୍ତୁ, ମୋଟ ଉପରେ ଯଦି ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇଦେବି ମୁଁ, ଚାରିଟି ବୁଥ୍ ଅଛି। ଏଇ ଚାରିଟି ବୁଥରେ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ବୁଥରେ 4ରୁ 500ରୁ ଅଧିକ ଭୋଟର ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ଲମ୍ବା ଲାଇନରେ ଅଛନ୍ତି ସମସ୍ତ ଭୋଟର ମାନେ। ଯଦିଓ ଗୋଟେ ବୁଥ୍ 66 ନମ୍ବର ବୁଥରେ ସେତିକି ସଂଖ୍ୟକ ଭିଡ଼ ନାହିଁ, କିନ୍ତୁ ଏପଟେ ଯଦି ବୁଥ୍ ଆପଣ ଦେଖିବେ, ଦୁଇଟା ବୁଥ୍, ଏ ଜାଗାରେ ବହୁତ ଅଧିକ ଭିଡ଼ ଅଛି ବା ଭୋଟରମାନଙ୍କର ସମାଗମ ଅଛି। ଏଇ ବୁଥରେ ଯୋଉ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଇ ବୁଥରେ କିଛି ସମୟ ପାଇଁ ମାନେ ଭୋଟିଂ ବ୍ୟାହତ ହେଲା, ଅର୍ଥାତ୍ କିଛି ଟେକ୍ନିକାଲ ଇସ୍ୟୁସ୍ ରହିଲା, ଯୋଉଥିପାଇଁ ଏଠି ଭୋଟିଂ ଲେଟ୍ରେ ରହିଲା। ତେଣୁ ଏଇ ଜାଗାରେ ଯୋଉ ଭୋଟର ଅଛନ୍ତି ସେମାନଙ୍କର ଏବେ ଭୋଟଦାନ ବା ମତଦାନ ପ୍ରକ୍ରିୟା ସରିନାହିଁ। ଅନେକ ଲୋକ ଅନେକ ସମୟ ଧରି ଅପେକ୍ଷା ଯେହେତୁ କରୁଛନ୍ତି, ସେମାନେ ବି ଟିକେ କ୍ଷୁବ୍ଧ ରହୁଛନ୍ତି। ଏତେ ସମୟ ହେଲାଣି ଆମେ ଅଛୁ, କିନ୍ତୁ ଭୋଟ ଏ ପର୍ଯ୍ୟନ୍ତ ଦେଇନାହୁଁ ବୋଲି ସେମାନେ ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଗ୍ରହ ଅଛି, ଉତ୍ସାହ ଅଛି, ଏ କଥାକୁ କେହି ବି ଏଡ଼େଇ ପାରିବେ ନାହିଁ। ଯଦି ଆପଣ ଏଇ ଜାଗାରେ ବି ଦୃଶ୍ୟ ଦେଖୁଛନ୍ତି, ଏଇ ଜାଗାରେ ବି ଗୋଟେ ବଢିଆ ଲାଇନ୍ ହେଇଗଲେଣି ଏବଂ ବହୁତ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି। आप वोट देने आए हैं, कैसा लग रहा है आपको?
अच्छा लग रहा है, वोट देने आए हैं, जिम्मेदारी महसूस हो रही है।
परिवार लोगों के साथ आए?
हाँ, मेरे हस्बैंड 8 नंबर में है, मैं 9 नंबर वार्ड में आई हूँ।
मैम, किसी भी उम्मीदवार का नाम आप नहीं लेना है, कि पार्टी का नाम भी नहीं लेना है, कैसे उम्मीदवार को आप चुनेंगे इस बार?
जो नयापारा का भविष्य है, जो नयापारा का विकास के लिए काम करेगा वो।
क्या क्या समस्या है यहाँ पे खरियार रोड पे, नुआपड़ा पे?
मैं यहाँ शादी होके आई हूँ, मेरे को अभी 6 साल ही हुआ है, तो मेरे को ज़्यादा खास समस्या के बारे में पता नहीं है यहाँ पे।
ये पहली बार आप वोट दे रहे हैं?
मैं दूसरी बार दे रही हूँ।
यहाँ पे पहली बार ना दूसरी बार?
यहाँ पे दूसरी बार जी।
Thank you ma'am. और ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ଆଉ ଯେ ମା ଅଛନ୍ତି, ମ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ ଭୋଟ ଦେବା ପାଇଁ ଆସିଛନ୍ତି?
ଆମେ ବହୁତ ଖୁସି ଲାଗୁଛି।
କେମିତି ଭଲ ଆରେଞ୍ଜମେଣ୍ଟ ହେଇଛି ସବୁ ନା?
ନାଇଁ, ଭଲ ଆରେଞ୍ଜମେଣ୍ଟ ହେଇଛି।
କୋଉ ପାର୍ଟିର ନାଁ ଆପଣ ନେବେ ନାହିଁ କି କୋଉ କ୍ୟାଣ୍ଡିଡେଟ୍ ନାଁ ଆମକୁ ନେବାର ନାହିଁ, କିନ୍ତୁ ଆପଣ କ'ଣ ମାନେ ଆପଣଙ୍କର କେମିତି ଆପଣ କ୍ୟାଣ୍ଡିଡେଟକୁ ବାଛିବେ?
ଆମେ ଚାହୁଁଛୁ ଆମର ଯେନ୍ ବି କ୍ୟାଣ୍ଡିଡେଟ୍ ଜିତନ୍ତି, ସେ ଆମ ପାଇଁ କାମ କରିବେ ଆଉ ଆମର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବେ।
କ'ଣ କ'ଣ ସମସ୍ୟା ଅଛି ଆପଣଙ୍କର ଅଞ୍ଚଳର?
ଆମର ଖାଲି ଏବେ ରୋଡର ଅଛି, ରୋଡ ଆକ୍ସିଡେଣ୍ଟ ବେଶୀ ହେଉଛି ଖଡ଼ିଆର ରୋଡରେ।
ବିଲକୁଲ।
ଗାଈ ଗୋରୁର ତ ସମସ୍ୟା
ସମସ୍ୟା ଅନେକ ରହିଛି ଏବଂ ଯିଏ ସମସ୍ୟାକୁ ସମାଧାନ କରିବ ସେଭଳି ପ୍ରାର୍ଥୀ ବାଛିବେ ଜନତା। ଇଏ ସମସ୍ତଙ୍କ ମୁହଁର ଗୋଟିଏ କଥା ଯେ ନୂଆପଡ଼ାର ବିକାଶ ଯିଏ କରିବ ତାକୁ ବାଛିବେ ଜନତା। ଏବଂ ଆଜି ଯେତେବେଳେ ନେତା ବାଛୁଛନ୍ତି ଜନତା, ଭୋଟ କେନ୍ଦ୍ର ଗୁଡ଼ିକରେ ଗହଳି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଗଲାଣି। ବିଶେଷ କରିକି ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, ଯାହା ଦେଖିବାକୁ ଚିତ୍ର ମିଳୁଛି। ଗହଳି ଜମୁଛି ଧୀରେ ଧୀରେ। ଯେତେ ସମୟ ଆଗକୁ ବଢ଼ିବ ସେତେ ମଧ୍ୟ ଇଏ ଗହଳି ଆଗକୁ ବଢ଼ିବ। ଉତ୍ସାହ ରହିଛି, ଅନେକ ଉତ୍ସାହର ସହିତ ସମସ୍ତେ ବୁଥ ଗୁଡ଼ିକରେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ।